ଆୱାର୍ଡ ଶୋରେ ସମସ୍ତଙ୍କ ମନ ଜିଣିନେଲେ ଆରାଧ୍ୟା ବଚ୍ଚନ। ଭାଇରାଲ ହେଲା ଆରାଧ୍ୟାଙ୍କ ଏକ ଭିଡିଓ। ଆରାଧ୍ୟାଙ୍କ ବ୍ୟବହାର ଦେଖି ଐଶ୍ୱର୍ଯ୍ୟାଙ୍କ ପ୍ରଶଂସା କଲେ ଫ୍ୟାନ୍ସ। କହିଲେ, ମା ହବ ତ ଏମିତି, ଝିଅକୁ ଦେଇଛନ୍ତି ଭଲ ସଂସ୍କାର। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଆରାଧ୍ୟା ବଚ୍ଚନ ଏବଂ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ଏକ ଭିଡିଓ, ଯେଉଁଥିରେ ଅଭିଷେକ ବଚ୍ଚନଙ୍କ ଝିଅକୁ ପ୍ରଶଂସା କରୁଛନ୍ତି ସମସ୍ତେ। ତେବେ ଐଶ୍ୱର୍ଯ୍ୟା ରାୟ ସୀମା 2024 ପୁରସ୍କାର ପାଇଁ ଝିଅ ଆରାଧ୍ୟାକୁ ନେଇ ଦୁବାଇ ଯାଇଥିଲେ। ସେଠାରେ ଥିବାବେଳେ ଅନେକ ଭିଡିଓ ଏବେ ସାମ୍ନାକୁ ଆସିଛି। ଦୁବାଇରେ ସୋମବାର South Indian International Movie Awards 2024 ଅନୁଷ୍ଠିତ ହୋଇଥିଲା। ଏଥିରେ ମଣିରତ୍ନମଙ୍କ ନିର୍ଦ୍ଦେଶିତ ଏକ ଫିଲ୍ମରେ ଐଶ୍ୱର୍ଯ୍ୟା ରାୟଙ୍କୁ ଶ୍ରେଷ୍ଠ ଅଗ୍ରଣୀ ଅଭିନେତ୍ରୀ ଭାବେ ପୁରସ୍କାର ମିଳିଛି। ତେବେ ଏହି ଅବସରରେ ଆରାଧ୍ୟାଙ୍କୁ ନେଇ ସେଠାରେ ଉପସ୍ଥିତ ଥିଲେ ଐଶ୍ୱର୍ଯ୍ୟା। ସେଠାରେ ଆୱାର୍ଡ ଗ୍ରହଣ କରିଥିଲେ ଐଶ୍ୱର୍ଯ୍ୟା। ତାପରେ ସେଠାର ଅନେକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ତା ଭିତରେ ଆରାଧ୍ୟାଙ୍କର ଏମିତି ଏକ ଭିଡିଓ ରହିଛି, ଯାହାକୁ ଦେଖି ପ୍ରଶଂସା କରୁଛନ୍ତି ଫ୍ୟାନ୍ସ। ତେବେ ସେ ଭିଡିଓରେ ଐଶ୍ୱର୍ଯ୍ୟା ପୁରସ୍କାର ସହିତ ମଞ୍ଚରୁ ଓହ୍ଲାଉଥିଲେ, ଯେତେବେଳେ ଆରାଧ୍ୟା ଦୌଡ଼ି ଯାଇ ମାଙ୍କୁ ଆଲିଙ୍ଗନ କରିଥିଲେ। ଏହାପରେ ସାଉଥ୍ କଳାକାରଙ୍କୁ ଭେଟିବାକୁ ଯାଇଥିଲେ ଐଶ୍ୱର୍ଯ୍ୟା। ତେବେ ସେହି ସମୟରେ ଶିବ ରାଜକୁମାର ଐଶ୍ୱର୍ଯ୍ୟାଙ୍କୁ ଶୁଭେଚ୍ଛା ଜଣାଇବାକୁ ଆସିଥିଲେ। ଆଉ ଏତିକି ବେଳେ ଆରାଧ୍ୟାଙ୍କ ସହ ପରିଚିତ କରାଇଥିଲେ ଐଶ୍ୱର୍ଯ୍ୟା। ଆଉ ଆରାଧ୍ୟା ତାଙ୍କୁ ଦେଖି ହାତ ଯୋଡ଼ିବା ସହ ତାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ଆଉ ଏହି ଭିଡିଓ ଆସିବା ପରେ ଐଶ୍ୱର୍ଯ୍ୟାଙ୍କ ଫ୍ୟାନ୍ସ ଆରାଧ୍ୟାଙ୍କୁ ଭରି ଭରି ପ୍ରଶଂସା କରୁଛନ୍ତି। ଏଥିସହ ଐଶ୍ୱର୍ଯ୍ୟାଙ୍କୁ ମଧ୍ୟ ପ୍ରଶଂସା କରୁଛନ୍ତି। ସେ ତାଙ୍କ ଝିଅକୁ ଭଲ ସଂସ୍କାର ଦେଇଥିବା ନେଇ ୟୁଜର୍ସ ମନ୍ତବ୍ୟ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।